ଦୁଃଖଦ ଘଟଣା, ଯେଉଁଟାକି ଆକ୍ସିଡେଣ୍ଟରେ ଆମର ଦୁଇ ଜଣ ମରିଛନ୍ତି ଏବଂ ସିରିୟସ୍ ବି ଅଛନ୍ତି, ଯେଉଁଟାକି ଆମର ବୈପଡ଼ା ଦୀପାଗୁଡ଼ାରୁ ଆସୁଥିଲା, ବୈପଡ଼ା ବ୍ଲକର ଦଳପୁର ଦୀପାଗୁଡ଼ାରୁ ଯେଉଁଟା ଯାଉଥିଲା ତାଙ୍କର କାମ ପାଇଁ ବିସିଂପୁର ବୋରିଗୁମାର ମାଝିଗୁଡ଼ାରେ ଯାଉଥିଲା। ବର୍ତ୍ତମାନ ଯେଉଁ ଘଟଣାଟା ହେଇଛି ଆମର ଖଟଲାପଦର ବ୍ରିଜ୍, ଏଇଟା ଗୋଟେ ଦୁଃଖଦ ଘଟଣା। ଦୁଇ ଜଣ ତାଙ୍କର ପ୍ରାଣ ହରାଇଛନ୍ତି ଏବଂ ଆଉ ଅଧିକ ଆଉ ବହୁତ ଲୋକ ଯାଇଛନ୍ତି ଏବଂ 20-25 ଜଣ ହସ୍ପିଟାଲ ଅଛନ୍ତି। ତାକୁ ଆମେ ରେସ୍କ୍ୟୁ କରୁଛୁ ଏବଂ ମୁଁ ଧନ୍ୟବାଦ ଦେବି ପୋଲିସ ପ୍ରଶାସନକୁ ଏବଂ ଜନସାଧାରଣ, ସେମାନେ ଇମିଡ଼ିଏଟ୍ ଇସ୍ୟୁ କରୁଛନ୍ତି ଏବଂ ଏଇ ଯେଉଁ ଦୃଷ୍ଟିକୋଣ ସରକାର ପାଇଁ ପ୍ରସ୍ତାବନ କରିବୁ, ନିଶ୍ଚିତ ଭାବରେ ତାର କ'ଣ ପ୍ରତିକାର ହେବ। ସେଥିପାଇଁ ଆଜି ଯେଉଁ ରହିଛି ଏତେ ଦୁଃଖଦ ଘଟଣା, ସମସ୍ତେ ଗାଁ ଗହଳିରୁ ଆସିଛନ୍ତି, ସେମାନଙ୍କୁ ଆମେ ଆହୁରି କେମିତି ଟ୍ରିଟମେଣ୍ଟ ହେବ ତାକୁ ସରକାରଙ୍କୁ ଜଣେଇବୁ। ଟ୍ରିଟମେଣ୍ଟ କେମିତି ଚଞ୍ଚଳ ହେବ ତାର ପାଇଁ ଆମେ ବ୍ୟବସ୍ଥା ଚଲେଇଛନ୍ତି ଏବଂ ଆମ କୁନ୍ଦୁରା ଡାକ୍ତରଖାନା ଏବଂ ଆମର ଯେଉଁ ରହିଛି ପୋଲିସ ପ୍ରଶାସନ ସାହାଯ୍ୟ କରୁଛନ୍ତି ଏବଂ ଜନସାଧାରଣଙ୍କୁ ସାହାଯ୍ୟ କରୁଛନ୍ତି।